ବିଧାୟକ କହିଲେଣି କି ନା? ଇଏ ବିଧାୟକ ସବୁ ଜିତିଛନ୍ତି କେବଳ ନିଜ କ'ଣ କହିଲ ବିଧାୟକଗିରି ଦେଖେଇବା, କେମିତି ନେତା ମନ୍ତ୍ରୀ ହେବା, ନିଜ ପୁଞ୍ଜି ବଢ଼େଇବା, ନିଜେ କେମିତି ବିଧାୟକ ହେଇକି ରହିବା। ତାଙ୍କର କିଛି ମତଲବ ନାହିଁ। ଏଇ ଯେଉଁ କ'ଣ କହିଲ ରାମଙ୍କ ସହିତ ମତଲବ ନାହିଁ, ଜଗନ୍ନାଥଙ୍କ ସହିତ ମତଲବ ନାହିଁ, ଗୋ ହତ୍ୟା ସହିତ ମତଲବ ନାହିଁ। ଏମାନେ କେବଳ ବିଜେପି ନାଁ କହିକି, ହିନ୍ଦୁତ୍ୱ ନାଁ କହିକି ଟିକେଟ ନେଇ, ଟିକେଟ ପାଇ ଜିତି ଏମାନେ ତାଙ୍କର କୁର୍ସୀ ବଞ୍ଚେଇବା ଚକରେ ଅଛନ୍ତି। ଯଦି ଜଗନ୍ନାଥ ଧାମକୁ ସେ ଚୋରି କରିକି ନେଇଗଲା ନାଁରେ ପୁଣି ପବ୍ଲିଶ କଲାଣି, ସାରା ବିଶ୍ୱରୁ ବିଭିନ୍ନ ପର୍ଯ୍ୟଟକମାନେ ଇଣ୍ଡିଗୋ ଏୟାରଲାଇନ୍ସରେ ମାନେ ବିମାନରେ ଚଢ଼ୁଛନ୍ତି, ସେମାନେ ଦେଖିବେ, ସେଠୁ ଆମର ପର୍ଯ୍ୟଟନ ଆମର କମିବ, ଆମର ଜଗନ୍ନାଥ ମନ୍ଦିରକୁ ଶ୍ରଦ୍ଧାଳୁକୁ ଆସିବା କମ୍ ହେବ। ଆଉ ତାପରେ ଆମର ତ ଜଗନ୍ନାଥ ମନ୍ଦିର ଯେଉଁ ସିଷ୍ଟମ୍ ତିଆରି ହେଇଛି, ପାଣ୍ଡିଆନ ବାବୁ ଯେଉଁ ବ୍ୟାରିକେଡ଼ ତିଆରି କରିଥିଲେ, ବର୍ତ୍ତମାନ ଏଠି ଦଳା ଚକଡ଼ା ହେଉଛି। ତମେ ତ ମନ୍ଦିରରେ ଶୃଙ୍ଖଳିତ ଭାବରେ ଦର୍ଶନ କରେଇ ପାରୁନା ବର୍ତ୍ତମାନର ସରକାର। ଲଜ୍ଜା ଲାଗୁଛି ବର୍ତ୍ତମାନର ସରକାରଙ୍କୁ। ସିଏ ଗୋଟେ ବ୍ୟାରିକେଡ଼ କରିଥିଲା, ତମେ ଶୃଙ୍ଖଳା ସହିତ ଦର୍ଶନ କରିପାରୁନା, ଦଳା ଚକଡ଼ା ଭଳିଆ ପରିସ୍ଥିତି ହେଉଛି, ଲୋକମାନେ ସେଠି ଦର୍ଶନ ପାଇପାରୁନାହାନ୍ତି। ତେଣୁ ଇଏ କ'ଣ ହେଉଛି ରାଜ୍ୟରେ? ଇଏ ଦୁର୍ଭାଗ୍ୟ, କେବଳ ଦୁର୍ଭାଗ୍ୟ ରାଜ୍ୟ।